ବନ୍ଧୁଗଣ, ମୁଁ ଜାଣେ ନା ଆପଣ କେଉଁ ହିସାବରେ ତାକୁ ନେଉଛନ୍ତି, କିନ୍ତୁ ବାସ୍ତବରେ ଯେଉଁ ଜିନିଷ ବିଜୁ ଜନତା ଦଳ, ବିଜୁ ଜନତା ଦଳର ମାନ୍ୟବର ନେତା ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ସମସ୍ତଙ୍କୁ ବ୍ୟଥିତ କରୁଛି, ସେଇଟା ହେଉଛି ଏ ବର୍ଷର ଯଦି ନିର୍ଯାସ ଆପଣ ନେବେ, ଓଡ଼ିଶାରେ ଏ ବର୍ଷ ଆପଣଙ୍କର ଗୋଟେ ଗ୍ୟାଙ୍ଗରେପ୍ର ବର୍ଷ। ଆପଣ ଭାବନ୍ତୁ, ଗୋଟେ ପରେ ଗୋଟେ ଅନେକ ଟୁରିଷ୍ଟ ସ୍ପଟ୍ ଅଛି। ସେ ଗୋପାଳପୁରର କଥା କୁହନ୍ତୁ, ସେ ବାଲି ହରିଚଣ୍ଡୀର କଥା କୁହନ୍ତୁ, ସେ ଆପଣ ଏଠି ଧଉଳିଗିରିର କଥା କୁହନ୍ତୁ, ସେ ଆପଣଙ୍କର ଚାନ୍ଦବାଲିର କଥା କୁହନ୍ତୁ, ବିଭିନ୍ନ ଜାଗା ଓଡ଼ିଶାରେ ଯେଉଁଠି ଧୀରେ ଧୀରେ କୋଭିଡ଼ ପରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର 5T ଆନୁକୂଲ୍ୟରେ ଯେଉଁ ଧୀରେ ଧୀରେ ବଢ଼ି ଚାଲିଥିଲା ଟୁରିଷ୍ଟ ଫୁଟଫଲ୍, ବିଶେଷ କରି ବିଦେଶରୁ ଯେଉଁ ଆସୁଥିଲେ ଟୁରିଷ୍ଟ ମାନେ, ତାର ସଂଖ୍ୟା ଆଶାତୀତ ଭାବେ ଯେତିକି ବଢ଼ିବା କଥା ବଢ଼ି ପାରିଲା ନାହିଁ। କାହିଁ ପ୍ରତ୍ୟେକ ଟୁରିଷ୍ଟ ସ୍ପଟ୍ରେ ଆପଣ ଦେଖନ୍ତୁ, ସେ ଗୋପାଳପୁର ହଉ, ସେ ଅନ୍ୟାନ୍ୟ ଜାଗା ହଉ, ସେଠି ଗ୍ୟାଙ୍ଗରେପ୍ସ ହେଉଛି। ଆପଣ ଭାବନ୍ତୁ, ଯେଉଁଟା ଓଡ଼ିଶାର ଚରିତ୍ର ନୁହେଁ। ଆପଣ ଦେଖନ୍ତୁ, ଗୋଟେ ଦଙ୍ଗାର ବର୍ଷ। ଆପଣ ଗୋଟେ ପଟେ କଟକରେ ଯେଉଁଠି କୌଣସି ଆବଶ୍ୟକତା ନଥିଲା, ଆପଣ ରୁଟ୍ ପରିବର୍ତ୍ତନ କଲେ, ଆପଣ ଅନେକ ଜିନିଷ କଲେ ଯେଉଁଟା କରିବା କଥା ନୁହେଁ। ଅଲ୍ଟିମେଟଲି ଯାହା କଟକରେ ଦଶନ୍ଧି ଦଶନ୍ଧି ଧରିକିରି ଲୋକ ଦେଖିନଥିଲେ, ଯେଉଁଟା ଭାଇଚାରାର ସହର, ଭାଇଚାରା କୁଆଡ଼େ ଚାଲିଗଲା, କଟକ ଯାହା ଦେଖିଲା ଯେଉଁଟା ଆମେ କେବେ ଦେଖିନଥିଲେ। ଆପଣ MB 26ର କଥା କୁହନ୍ତୁ, ଯେଉଁଟା ଓଡ଼ିଶା କେବେ ହେଲେ ବି ଗ୍ରହଣ କରିପାରିବ ନାହିଁ। ଆପଣ ଭାବନ୍ତୁ, 2025 ଗୋଟେ ଏମିତି ବର୍ଷ ଯେଉଁଟା ଆତ୍ମଦାହର ବର୍ଷ। ଆପଣ ଭାବିଲେ, ବାଲେଶ୍ୱରରୁ ଯାହା ମାନ୍ୟବର ସାଂସଦ କହିଲେ ଯେ ବାଲେଶ୍ୱରରୁ ଆରମ୍ଭ ହେଲା ଗୋଟେ ଯେଉଁ ଇନଷ୍ଟିଟ୍ୟୁସନାଲ ନେଗ୍ଲିଜେନ୍ସ ଯୋଗୁଁ ସେ ଝିଅ ଆମ ପାଖରେ ନାହିଁ ଆଜି, ସୌମ୍ୟଶ୍ରୀ। ସେ ନିଜେ ଏବିଭିପିର ଗୋଟେ କାଡର। ସେ ଝିଅ ସମସ୍ତଙ୍କ ପାଖକୁ ଯାଇଛି, କେହି ତା ଡାକ ଶୁଣିଲେ ନାହିଁ। ଅଲ୍ଟିମେଟଲି ଆତ୍ମଦାହ ପର୍ଯ୍ୟନ୍ତ ଗଲା। ଆପଣ ଭାବନ୍ତୁ, ଗୋଟେ ପରେ ଗୋଟେ ଅନେକ ଜାଗାରେ ଆମେ ଆତ୍ମଦାହ କେବଳ ସେଠି ଦେଖିଲେ, ରାୟଟ ଦେଖୁଛେ, ଗ୍ୟାଙ୍ଗରେପ୍ ଦେଖୁଛେ, ମର୍ଡର ଦେଖୁଛେ। ଆଉ ସବୁଠାରୁ ଦୁଃଖ କଥା, ଯେଉଁଦିନ ଦେଶର ସର୍ବୋଚ୍ଚ କର୍ମକର୍ତ୍ତା ଆସୁଛନ୍ତି, ସେଇଦିନ ସହଦେବ ନାୟକଙ୍କର ମର୍ଡର କେସ୍ ହେଉଛି। ଏଇଟା ଆମକୁ କିଛି ଖୁସି ଲାଗୁନି କହିଲା ବେଳକୁ, ଆମେ ଦୁଃଖିତ, ଆମକୁ ଏଇଟା ବ୍ୟଥିତ କରୁଛି। ଆଉ 2025ରେ ଯେତିକି ଯାହା କହିଲେ ସିଏ, ଏ ସବୁର ଇମ୍ପାକ୍ଟ ପଡ଼ିଲା ଆମର ଯେଉଁ ମାନେ ଅର୍ଥନୈତିକ ବ୍ୟବସ୍ଥା ଦୋହଲିଗଲା। ଯାହାର ଆମେ କେବଳ ଏତିକି ନିବେଦନ କରିବୁ ଆପଣମାନଙ୍କ ମାଧ୍ୟମରେ, ଆଟଲିଷ୍ଟ ଓଡ଼ିଶା ଯେଉଁଟା ଗୋଟେ ଶାନ୍ତପ୍ରିୟ ଜାଗା, ଓଡ଼ିଶା ଯେଉଁଠିକି ଲୋକ ଭଲ ପାଆନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥକୁ ନେଇକରି, ଆଜି ତାକୁ ନିନ୍ଦିତ କରୁଛି ଆମର ଯେଉଁ ଶାସନ ବ୍ୟବସ୍ଥା। ଯେହେତୁ ଚଳେଇ ପାରୁନାହାନ୍ତି, ନା ସିଏମ୍ ତାଙ୍କର ପରିପକ୍ୱତା ଦେଖେଇ ପାରୁଛନ୍ତି, ନା ସିଏମ୍ଓ ତାର ପରିପକ୍ୱତା ଦେଖେଇ ପାରୁଛନ୍ତି। ନିଜର ଡିଣ୍ଡିମ ପିଟି କେତେବେଳେ ନିଜକୁ ଜଗନ୍ନାଥ କହି, କେତେବେଳେ ନିଜକୁ ବଳଭଦ୍ର କହି, କେଉଁଠି ଚାଷୀ ହଟହଟା, କେଉଁଠି ଯୁବକ ହଟହଟା, କେଉଁଠି ମହିଳା ହଟହଟା, କେଉଁଠି ରେପ୍ ପରେ ରେପ୍। ଏଇଟା ସବୁ ଜିନିଷ ଏତିକି ଜାଣିବା ଦରକାର, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ନିନ୍ଦିତ କରୁଛି, ଓଡ଼ିଶାକୁ ଭାରତ ଭିତରେ ଅପବାଦରେ ପକାଉଛି। ଆଶା କରିବା ଆସନ୍ତାକାଲିଠାରୁ ଗୋଟେ ଏମିତି ଉଦ୍ୟମ ହଉ ଯେଉଁଥିରେ ଓଡ଼ିଶାର ଯେଉଁ ହୃଦଗୌରବ କେମିତି ଫେରି ଆସୁ, ସେ ବ୍ୟବସ୍ଥା କରନ୍ତୁ। ଖାଲି ଡିଣ୍ଡିମ, ଖାଲି ରାଜନୀତି ଲୋକେ ଭଲ ପାଉନାହାନ୍ତି, ବିଜେଡି ମଧ୍ୟ ଭଲ ପାଉନାହିଁ। କାହିଁ ବିଜେଡ଼ିର ପ୍ରାଇମେରୀ କନସର୍ନ ଯେଉଁଟା ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚାହାନ୍ତି, ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ନମ୍ବର ୱାନ୍ ହଉ, ଓଡ଼ିଶାର ଗୋଟେ ଇମେଜ ରହୁ, ଯେଉଁ ଇମେଜ ଲୋକ ସମ୍ମାନର ସହ ଓଡ଼ିଶା ବିଷୟରେ କଥା ହୁଅନ୍ତୁ। କିନ୍ତୁ ବିଗତ ଗୋଟେ ବର୍ଷ ଯାହା ହେଇଛି, ଏଇଟା ନିଶ୍ଚିତ ଭାବେ ସମ୍ମାନର କଥା ନୁହେଁ। ଆପଣଙ୍କ ପାଖରେ ଏ ବିନମ୍ର ନିବେଦନ କରି ଆଜି ସାଂସଦ ଡକ୍ଟର ସସ୍ମିତ ପାତ୍ର ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କଲେ, ବିଜେଡି ତରଫରୁ ଆପଣଙ୍କ ସାଙ୍ଗରେ ଆମେ କିଛି ଚର୍ଚ୍ଚା କରିଥିବାରୁ ଆପଣଙ୍କୁ ପୁଣି ଥରେ ବର୍ଷର ଶେଷରେ ଆଉ ଥରେ ଆପଣ ଯେତିକି ଆମକୁ ଆପଣଙ୍କୁ ସହଯୋଗ କରିଛନ୍ତି, ବ୍ୟକ୍ତିବିଶେଷ ଭାବେ, ଦଳର ପ୍ରତିନିଧି ଭାବେ, ଦଳ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ନୂତନ ବର୍ଷର। ଆଉ ଏ ବର୍ଷରେ ଆପଣ ଯେତିକି କୋଅପରେଟ୍ କରିଛନ୍ତି, ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ନମସ୍କାର।